ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଏଣିକି ସିନେମା ହଲ୍ରେ ଚଳଚ୍ଚିତ୍ର ପ୍ରଦର୍ଶନ ପୂର୍ବରୁ ଜାତୀୟ ସଙ୍ଗୀତ ବାଜିବା ବାଧ୍ୟତାମୂଳକ ହେବ। ତା ସହ ଜାତୀୟ ସଙ୍ଗୀତ ପରିବେଷଣ ବେଳେ ହଲ୍ରେ ସମସ୍ତ ଦର୍ଶକ ଛିଡ଼ା ହୋଇ ଏହାକୁ ସମ୍ମାନ ଦେବେ। ଜାତୀୟ ସଙ୍ଗୀତ ସହ ଜାତୀୟ ପତାକା ମଧ୍ୟ ସିନେମା ହଲ୍ ସ୍କ୍ରିନ୍ରେ ପ୍ରଦର୍ଶିତ ହେବ।
आज उन्होंने इंटरिम डायरेक्शन दिया है कोर्ट ने, ये कहते हुए कि सारे सिनेमा हॉल्स में before the feature film is played national anthem बजाया जाएगा राष्ट्र झंडे के साथ और सबको खड़ा होना है उसके लिए। ये इसको 10 दिन के अंदर इम्प्लीमेंट किया जाएगा कंट्री के अंदर और सारे चीफ सेक्रेटरीज को भेजा जाएगा, डायरेक्शन यूनियन भेजेगा। दूसरी चीज़ कि कमर्शियल एक्सप्लॉयटेशन नहीं होगा, किसी भी तरह का इसको ड्रामेटाइजेशन नहीं होगा नेशनल एंथम का। मूवीज़ के बीच में या सीरियल्स के बीच में आप एकदम से बजा नहीं सकते। लोग घर में बैठे हुए हैं जिनको पता नहीं है, विदाउट आपने उनको वार्निंग दिए आपने बजा दिया, वो नहीं होना चाहिए। अब्रिज वर्जन है जो राष्ट्रगान का, जो 20 सेकंड का होता है, जिसमें पहला पैराग्राफ और आखिरी पैराग्राफ बजाया जाता है, वो नहीं बजाया जाएगा किसी भी कंडीशन।
I think ये आज जो डिसीजन है, ये हर हिंदुस्तानी, हर देशवासी के लिए बहुत गर्व की बात है, बहुत अच्छा डिसीजन है। सैल्यूट करता हूँ सुप्रीम कोर्ट के जजमेंट को आज कि एक अच्छा निर्णय लिया कि ना केवल मुंबई में, महाराष्ट्र में, क्योंकि पूरे भारत में कश्मीर से लेकर कन्याकुमारी तक जहां जहां सिनेमा है, थिएटर्स है, वहां पे राष्ट्रगान दिखाया जाएगा और ये बहुत अच्छा निर्णय है।
ତେବେ କୌଣସି ଆପତ୍ତିଜନକ ଜିନିଷ ଉପରେ ଜାତୀୟ ସଙ୍ଗୀତ କିମ୍ବା ଜାତୀୟ ପତାକା ଛପାଯାଇ ପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ 10 ଦିନ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ସର୍ବୋଚ୍ଚ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
इससे क्या है कि देशवासियों के दिल में एक राष्ट्र की भावना पैदा होगी, देशभक्ति की भावना पैदा होगी और हम सबका फर्ज है राष्ट्रगान का आदर करना अपने हृदय की गहराइयों से। ये एक बहुत अच्छा फैसला है और जो भी इसका निरादर करेगा उसे नहीं बख्शा जाना चाहिए। किसी को हक नहीं होता राष्ट्रगान जब चल रहा है और आप बैठे हुए हैं या आप मस्ती कर रहे हैं, तो उसके लिए भी बड़े सख्त कानून होने चाहिए।
ରାଜଧାନୀ ଦିଲ୍ଲୀରେ ଚଳିତ ଶୀତ ଋତୁର ସବୁଠୁ ଅଧିକ କୁହୁଡ଼ି। ଆଜି ସକାଳେ ଦିଲ୍ଲୀରେ ପରିବେଶ ସମ୍ପୂର୍ଣ୍ଣ କୁହୁଡ଼ିମୟ ହୋଇଥିଲା। ଫଳରେ ଭିଜିବିଲିଟି ହ୍ରାସ ପାଇଥିଲା। ସେହିଭଳି ତାପମାତ୍ରା ହ୍ରାସ ଯୋଗୁଁ ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଓ ପଶ୍ଚିମ ଉତ୍ତରପ୍ରଦେଶରେ ମଧ୍ୟ ଅଧିକ କୁହୁଡ଼ି ଦେଖିବାକୁ ମିଳିଥିଲା। ପ୍ରବଳ କୁହୁଡ଼ି କାରଣରୁ ରାସ୍ତାରେ ଠିକ୍ ଦୃଶ୍ୟମାନ ନ ହେବାରୁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ବିଶେଷ କରି ଦିଲ୍ଲୀ ନୋଏଡା ଏବଂ ଦିଲ୍ଲୀ ଗୁଡ଼ଗାଁଓ ଏକ୍ସପ୍ରେସ୍ ୱେରେ ଯାନବାହନ ଚଳାଚଳରେ ଅସୁବିଧା ଦେଖାଦେଇଥିଲା। ସେହିଭଳି ଚଳିତ ଋତୁରେ ପ୍ରଥମ ଥର ପାଇଁ ଆଜି ଦିଲ୍ଲୀରେ ବିମାନ ଚଳାଚଳ ମଧ୍ୟ ବିଳମ୍ବ ଘଟିଥିଲା। ସାମୁଦ୍ରିକ ଝଡ଼ ନଡ୍ଡା ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ତାମିଲନାଡୁରେ ପ୍ରବଳ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟ ଏହି ଘୂର୍ଣ୍ଣିଝଡ଼ ପାଇଁ ତାମିଲନାଡୁର କୁଡ଼ାଲୋରରେ ଆସନ୍ତା ଶୁକ୍ରବାର ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସାମୁଦ୍ରିକ ଝଡ଼ ନଡ୍ଡା ବୁଧବାର ଅପରାହ୍ନ ସୁଦ୍ଧା ତାମିଲନାଡୁ ଉପକୂଳରୁ ପ୍ରାୟ 700 କିଲୋମିଟର ଦୂରରେ ରହିଥିଲା। ଏହା ବର୍ତ୍ତମାନ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଏହାର ପ୍ରଭାବରେ ତାମିଲନାଡୁରେ ଅଧିକ ବର୍ଷା ସମ୍ଭାବନା ରହିଥିଲେ ମଧ୍ୟ ଗତବର୍ଷ ଏହି ସମୟରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ପଶ୍ଚିମବଙ୍ଗର ସୁକୁନା ଅଞ୍ଚଳରେ ସେନାର ଏକ ଚିତା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ। ଏହି ଦୁର୍ଘଟଣାରେ 3 ଜଣ ଆର୍ମି ଅଫିସର ଶହୀଦ ହୋଇଛନ୍ତି। ତା ସହ ଜଣେ ଜୁନିୟର କମିଶନ ଅଫିସର ବା ଜେସିଓ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେନାର ଏହି ହେଲିକପ୍ଟରଟି ସୁକନା ଅଞ୍ଚଳରେ ନିୟମିତ ଉଡ଼ାଣ କରୁଥିଲା। ତେବେ ସିଲିଗୁଡ଼ି ନିକଟରେ ସୁକନା ସ୍ଥିତ କ୍ୟାମ୍ପରୁ ଫେରିବା ବେଳେ ଏହା ଦିନ ପ୍ରାୟ 11:45ରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଥିବା 3 ଅଫିସରଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେନା ପକ୍ଷରୁ ଦୁର୍ଘଟଣାର ତଦନ୍ତ ଲାଗି କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆକାଉଣ୍ଟରୁ ଟଙ୍କା ଉଠାଣ ଉପରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନୂଆ କଟକଣା। ଏଣିକି ମାସକୁ ଏହି ଆକାଉଣ୍ଟରୁ ଉଠାଇ ହେବ 10,000 ଟଙ୍କା। ଏନେଇ ଆରବିଆଇ ପକ୍ଷରୁ ସବୁ ବ୍ୟାଙ୍କକୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଛି। ତେବେ ଏହି ନିଷ୍ପତ୍ତି ସାମୟିକ ସମୟ ପାଇଁ ବଳବତ୍ତର ରହିଛି। ପରବର୍ତ୍ତୀ ସମୟରେ ଏହାର ପରିମାଣ ବୃଦ୍ଧି କରାଯିବ ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଯେଉଁମାନେ ବିନା କେୱାଇସି ଆକାଉଣ୍ଟଧାରୀ, ସେମାନେ ମାସକୁ କେବଳ 5,000 ଟଙ୍କା ଉଠାଇ ପାରିବା ନେଇ ନିୟମ କରାଯାଇଛି। ନଭେମ୍ବର 8 ତାରିଖରେ କେନ୍ଦ୍ର ସରକାରଙ୍କ ବିମୁଦ୍ରାକରଣ ନିଷ୍ପତ୍ତି ପରେ ଜନଧନ ଯୋଜନା ଆକାଉଣ୍ଟରେ 30,000 କୋଟିରୁ ଅଧିକ ଟଙ୍କା ଜମା ହୋଇସାରିଲାଣି।
କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ବୁଧବାରଠାରୁ 2 ଦିନ ପାଇଁ ବାଂଲାଦେଶ ଗସ୍ତରେ ଯିବେ। ବାଂଲାଦେଶକୁ ଗସ୍ତ କରିବାରେ ସେ ଭାରତର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ ହେବେ। ତାଙ୍କ ସହ ଏକ ପ୍ରତିନିଧି ମଣ୍ଡଳ ମଧ୍ୟ ସେଠାକୁ ଯିବ। ପାରିକର ତାଙ୍କର ଗସ୍ତ ସମୟରେ ସେଠାକାର ରାଷ୍ଟ୍ରପତି ଅବଦୁଲ ହମିଦଙ୍କୁ ଭେଟିବେ ଏବଂ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ବି ଆଲୋଚନା କରିବେ। ସେ ମଧ୍ୟ ଚିଟାଗଙ୍ଗ ସ୍ଥିତ ମିଲିଟାରୀ ଏକାଡେମୀ ପ୍ରଦର୍ଶନ କରିବେ ଏବଂ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଭେଟି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ରଣଜୀ ଟ୍ରଫିରେ ଓଡ଼ିଶାର ଇନିଂସ ବିଜୟ। କେରଳର ୟାନାଦରେ ଖେଳାଯାଇଥିବା ଗ୍ରୁପ୍ ବିର ଏକ ମ୍ୟାଚ୍ରେ ଓଡ଼ିଶା ମହାରାଷ୍ଟ୍ରକୁ ଏକ ଇନିଂସ ଏବଂ 118 ରନ୍ରେ ପରାସ୍ତ କରିଛି। ପ୍ରଥମ ଇନିଂସରେ 94 ରନ୍ କରି ଫଲୋଅନ୍ ହୋଇଥିବା ମହାରାଷ୍ଟ୍ର ଦ୍ୱିତୀୟ ଇନିଂସରେ 107 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଦିନକ ମଧ୍ୟରେ ମହାରାଷ୍ଟ୍ରର 20ଟି ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି ଓଡ଼ିଶାର ବୋଲର। ଫଳରେ ଦ୍ୱିତୀୟ ଦିନରେ ହିଁ ଖେଳ ଶେଷ ହୋଇଯାଇଛି। ପୂର୍ବରୁ ଓଡ଼ିଶା ପ୍ରଥମ ଇନିଂସରେ 319 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ ଜିତି ଓଡ଼ିଶା 7 ପଏଣ୍ଟ ହାସଲ କରିଛି। ବର୍ତ୍ତମାନ ସୁଦ୍ଧା ଓଡ଼ିଶା 7ଟି ମ୍ୟାଚ୍ରୁ 22 ପଏଣ୍ଟ ସହିତ ଗ୍ରୁପ୍ ବିରେ ତୃତୀୟ ସ୍ଥାନରେ ରହିଛି। ଏ ସହିତ ଟିମ୍ ଓଡ଼ିଶାର କ୍ୱାର୍ଟର ଫାଇନାଲ ଖେଳିବା ଆଶା ମଧ୍ୟ ବଳବତ୍ତର ରହିଛି।
କଲମ୍ବିଆ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ରାଜିଲ ଫୁଟବଲ ତାରକାଙ୍କ ପାଇଁ ଫୁଟବଲ ଜଗତରେ ଶୋକର ଛାୟା। ଫୁଟବଲ କିମ୍ବଦନ୍ତୀ ପେଲେ, ଡିଏଗୋ ମାରାଡୋନା, ବର୍ତ୍ତମାନର ତାରକା ଲିଓନେଲ ମେସି, ଖ୍ରୀଷ୍ଟିଆନୋ ରୋନାଲ୍ଡୋ ପ୍ରମୁଖ ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ରାଜିଲର ଚାପିକୋଏନ୍ସ ରିଏଲ୍ ଟିମ୍ର ସଦସ୍ୟମାନଙ୍କ ଲାଗି ଗଭୀର ଶୋକ ପ୍ରକାଶ କରିଛନ୍ତି। ବ୍ରାଜିଲର ଚାପିକୋଏନ୍ସ ରିଏଲ୍ ଟିମ୍ର ସଦସ୍ୟମାନେ ଦକ୍ଷିଣ ଆମେରିକାର ଦ୍ୱିତୀୟ ସର୍ବବୃହତ୍ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ କୋପା ସୁଦାମେରିକାନାର ଫାଇନାଲ ଖେଳିବାକୁ ଯାଉଥିବା ବେଳେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣା ସମ୍ପୃକ୍ତ ଟିମ୍ ପାଇଁ ଶକ୍ତ ଧକ୍କା ବୋଲି କ୍ଲବର ଉପସଭାପତି କହିଛନ୍ତି। କଲମ୍ବିଆରେ ଏକ ପର୍ବତରେ ପିଟି ହୋଇଯିବାରୁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ମୋଟ 76 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରୁ ଆଶ୍ଚର୍ଯ୍ୟଜନକ ଭାବରେ 6 ଜଣ ରକ୍ଷା ପାଇଯାଇଛନ୍ତି। କଲମ୍ବିଆ ରାଷ୍ଟ୍ରପତି ଏହାକୁ ଅତ୍ୟନ୍ତ ଦୁଃଖଦ ଘଟଣା ବୋଲି କହିଥିବା ବେଳେ ବ୍ରାଜିଲ ରାଷ୍ଟ୍ରପତି ଦେଶରେ 3 ଦିନ ଶୋକ ପାଳନ ପାଇଁ ଘୋଷଣା କରିଛନ୍ତି। ଏହି ବିମାନ ଦୁର୍ଘଟଣାରେ 20 ଜଣ ସମ୍ବାଦଦାତା ମଧ୍ୟ ପ୍ରାଣ ହରାଇଛନ୍ତି। ଟୁର୍ଣ୍ଣାମେଣ୍ଟ ସମ୍ପର୍କରେ ଖବର ସଂଗ୍ରହ ପାଇଁ ଏହି ବ୍ରାଜିଲୀୟ ଗଣମାଧ୍ୟମ ପ୍ରତିନିଧିମାନେ ସମ୍ପୃକ୍ତ ବିମାନରେ ଯାତ୍ରା କରୁଥିଲେ। ବଲିଭିଆର ଲାମିଆ କମ୍ପାନୀର ଏହି ଚାର୍ଟର୍ଡ ବିମାନଟି ବଲିଭିଆର ସାନ୍ତାକ୍ରୁଜ ବିମାନ ବନ୍ଦର ଛାଡ଼ିବା ପରେ ସୋମବାର ରାତି 10ଟାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲା। ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିବା କୁହାଯାଉଛି। ଟିମ୍ ଇଣ୍ଡିଆର ଟେଷ୍ଟ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଟେଷ୍ଟ ରାଙ୍କିଂରେ ଉନ୍ନତି। ଇଂଲଣ୍ଡ ବିପକ୍ଷ ତୃତୀୟ ଟେଷ୍ଟ ବିଜୟ ପରେ କୋହଲି ଆଇସିସି ଟେଷ୍ଟ ରାଙ୍କିଂରେ ତାଙ୍କର କ୍ୟାରିୟରର ସର୍ବଶ୍ରେଷ୍ଠ ତୃତୀୟ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ଆରମ୍ଭ ବେଳକୁ ବିରାଟ ଆଇସିସି ଟେଷ୍ଟ ରାଙ୍କିଂରେ 15ତମ ସ୍ଥାନରେ ରହିଥିଲେ। ତେବେ ଗତ 3ଟି ମ୍ୟାଚ୍ରେ ଆକର୍ଷଣୀୟ ବ୍ୟାଟିଂ କରି ବିରାଟ ତାଙ୍କର ରାଙ୍କିଂରେ ଉପରକୁ ଉଠିଛନ୍ତି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ରେ ଭାରତ 2-0ରେ ଆଗୁଆ ଥିବାବେଳେ କୋହଲି 3ଟି ମ୍ୟାଚ୍ରୁ ମୋଟ 405 ରନ୍ ସଂଗ୍ରହ କରିଛନ୍ତି। ଏବେ ସଦ୍ୟ ସମାପ୍ତ ତୃତୀୟ ଟେଷ୍ଟର ପ୍ରଥମ ଇନିଂସରେ ବିରାଟ 62 ଏବଂ ଦ୍ୱିତୀୟ ଇନିଂସରେ 6 ରନ୍ କରି not out ରହିଥିଲେ। ଫଳରେ ତାଙ୍କ ପଏଣ୍ଟ ସଂଖ୍ୟା 833କୁ ବୃଦ୍ଧି ପାଇଥିଲା। ବାଂଲାଦେଶ ପ୍ରିମିୟର ଲିଗ୍ରେ ପୁଣି ମ୍ୟାଚ୍ ଫିକ୍ସିଂ ଅଭିଯୋଗ। ଏହି ଟୁର୍ଣ୍ଣାମେଣ୍ଟରେ ଖେଳୁଥିବା ରଙ୍ଗପୁର ରାଇଡର୍ସ ଦଳର ଜଣେ ଖେଳାଳି ଜୁପିଟର ଘୋଷ ମ୍ୟାଚ୍ ଫିକ୍ସିଂ ନେଇ ମୁହଁ ଖୋଲିଛନ୍ତି। ଟିମ୍ର ମ୍ୟାନେଜର ସନାଉର ହୁସେନ ସମ୍ପୃକ୍ତ ଖେଳାଳିଙ୍କୁ ମ୍ୟାଚ୍ ଫିକ୍ସିଂ ଲାଗି ଲାଞ୍ଚ ଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଅଭିଯୋଗ ପରେ ବାଂଲାଦେଶ କ୍ରିକେଟ ବୋର୍ଡ ବିସିସି ଘଟଣାର ତଦନ୍ତ ଆରମ୍ଭ କରିଛି। ଖେଳାଳି ଜଣକ କହିଛନ୍ତି ଯେ ଟିମ୍ର କୋଚ୍ଙ୍କ ସମ୍ମତିରେ ତାଙ୍କୁ ମ୍ୟାଚ୍ କିଛି ସମୟ ପୂର୍ବରୁ ଫିକ୍ସିଂ ପାଇଁ ଲାଞ୍ଚ ଯଚାଯାଇଥିଲା। ତେବେ ସେ ଏଥିରେ ରାଜି ନ ହେବାରୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଦଳରୁ ବାଦ୍ ଦିଆଯାଇଥିବା ସେ କହିଛନ୍ତି। ଏହି ଘଟଣା ଲୋକଲୋଚନକୁ ଆସିବା ପରେ ବିସିବି ପକ୍ଷରୁ ତୁରନ୍ତ ଅଭିଯୋଗକାରୀ ଖେଳାଳି ଏବଂ ଅଭିଯୁକ୍ତ ମ୍ୟାନେଜରଙ୍କୁ ଘଟଣାର ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଟିମ୍ରୁ ବରଖାସ୍ତ କରାଯାଇଛି। ଘରୋଇ ଅଷ୍ଟ୍ରେଲିଆ ଏବଂ ଭାରତ ମଧ୍ୟରେ ଚାଲିଥିବା ହକି ଟେଷ୍ଟ ସିରିଜ୍ ଡ୍ରରେ ଶେଷ ହୋଇଛି। ଉଭୟ ଦଳ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିବାରୁ ଫଳାଫଳ 1-1ରେ ବରାବର ରହିଛି। ପ୍ରଥମ ମ୍ୟାଚ୍ରେ ଘରୋଇ ଅଷ୍ଟ୍ରେଲିଆକୁ ଭ୍ରମଣକାରୀ ଭାରତ 3-2 ଗୋଲରେ ପରାସ୍ତ କରିଥିବା ବେଳେ ଆଜି ଦ୍ୱିତୀୟ ମ୍ୟାଚ୍ରେ ଭାରତକୁ 4-3 ଗୋଲ ବ୍ୟବଧାନରେ ହରାଇ ସିରିଜ୍କୁ ବରାବର କରିଛି ଟିମ୍ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଉଭୟ ଦଳ ଆକ୍ରମଣାତ୍ମକ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ପ୍ରଥମାର୍ଦ୍ଧ ସୁଦ୍ଧା ଭାରତ 3-2 ଗୋଲରେ ଆଗୁଆ ଥିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ଜେ ଜେ ହାଇବର୍ଟଙ୍କ ଡବଲ ଗୋଲ ବଳରେ ନିର୍ଦ୍ଧାରିତ ସମୟରେ 4-3 ଗୋଲରେ ମ୍ୟାଚ୍କୁ ଜିତି ନେଇଥିଲା ଅଷ୍ଟ୍ରେଲିଆ। ଭାରତ ପକ୍ଷରୁ ଅଧିନାୟକ VR Raghunath 2ଟି ଗୋଲ ସ୍କୋର କରିଥିବା ବେଳେ ଆକାଶଦୀପ ସିଂ ଗୋଟିଏ ଗୋଲ ସ୍କୋର କରିଥିଲେ। ଏସିଆନ୍ କରାଟେ ଚାମ୍ପିୟନଶିପ୍ ଜିତିଲେ 6 ବର୍ଷୀୟ କାଶ୍ମୀରର ବାଳକ ହାସିମ ମନସୁର। ଦିଲ୍ଲୀରେ ଆୟୋଜିତ ଏହି ଚାମ୍ପିୟନଶିପ୍ରେ ମୋଟ 19ଟି ଦେଶର ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ହାସିମଙ୍କୁ ଏହି ସଫଳତା ପାଇବା ପାଇଁ ବେଶ୍ ପରିଶ୍ରମ କରିବାକୁ ପଡ଼ିଥିଲା ବୋଲି କହିଛନ୍ତି ତାଙ୍କର କୋଚ୍।
ଜମ୍ମୁ ଓ କାଶ୍ମୀରରେ ଗତ କିଛି ମାସ ଧରି କର୍ଫ୍ୟୁ ଯୋଗୁଁ ଅଶାନ୍ତ ପରିବେଶ ଲାଗି ରହିଥିବା ବେଳେ ରାଜ୍ୟରେ ଖେଳାଳିମାନଙ୍କ ପାଇଁ କୌଣସି ବିଶେଷ ପ୍ରୋତ୍ସାହନ ନାହିଁ। ତେଣୁ ହାସିମଙ୍କ ଏହି ବିଜୟକୁ ଐତିହାସିକ ବିଜୟ ବୋଲି କୁହାଯାଉଛି। ହାସିମ ଆସନ୍ତା 2017ରେ ୟୁରୋପରେ ହେବାକୁ ଥିବା ୱାର୍ଲଡ ଚାମ୍ପିଅନସିପ୍ରେ ଭାଗ ନେବାକୁ ଲକ୍ଷ୍ୟ ରଖିଛନ୍ତି।
ଅକ୍ଷୟ କୁମାର ଓ ତାପସୀ ପନ୍ନୁଙ୍କ ନାମ ସବାନାର ଫାର୍ଷ୍ଟ ଲୁକ୍ ରିଲିଜ୍ ହୋଇଯାଇଛି। ଫିଲ୍ମ ପିଙ୍କ ପରି ତାପସୀ ନାମ ସବାନାରେ ମଧ୍ୟ ଦମଦାର ଭୂମିକାରେ ନଜର ଆସିବେ। 2015ର ବେବି ଫିଲ୍ମରେ ତାପସୀ ଅକ୍ଷୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ନାମ ସବାନାରେ ମନୋଜ ବାଜପେୟୀ ଏବଂ ଏଲି ଆବ୍ରାହମ ମଧ୍ୟ ନଜର ଆସିବେ। ଫିଲ୍ମଟି 31 ମାର୍ଚ୍ଚ 2017ରେ ରିଲିଜ୍ ହେବ। ଶାହରୁଖ ଓ ଅନୁଷ୍କାଙ୍କ ଆଗାମୀ ଫିଲ୍ମର ଫାର୍ଷ୍ଟ ଲୁକ୍ ସେୟାର କରିଛନ୍ତି ସଲମାନ ଖାନ। ତା ସହ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ଡିକ୍ଲେୟାର କରିଛନ୍ତି ସାଲୁ। ଟ୍ୱିଟରରେ ପୋଷ୍ଟର ରିଲିଜ୍ ଡେଟ୍ ଘୋଷଣା କରିବା ସହ ଲେଖିଛନ୍ତି, ଆସୁଛି ଏସ୍ଆର୍କେଙ୍କ ଫିଲ୍ମ, ଡେଟ୍ ମୁଁ ଡିସାଇଡ୍ କରିଲି, ଟାଇଟଲ ତୁମେ ଡିସାଇଡ୍ କର। ବଲିଉଡ୍ ଆକ୍ଟର ଆୟୁଷ୍ମାନ ଖୁରାନା ଓ କୃତି ସେନନ ଖୁବ୍ ଜଲ୍ଦି ଫିଲ୍ମ ବରେଲି କି ବର୍ଫିରେ ଏକାଠି ନଜର ଆସିବେ ଏବଂ ଫିଲ୍ମର ରିଲିଜ୍ ଡେଟ୍ ମଧ୍ୟ ସାମ୍ନାକୁ ଆସିଯାଇଛି। କୃତି ସେନନ ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି। କୋଷ୍ଟାର ଆୟୁଷ୍ମାନଙ୍କ ସହ ଫଟୋ ସେୟାର କରିବା ସହ ଲେଖିଛନ୍ତି, ଜୁଲାଇ 21, 2017ରେ ଫିଲ୍ମଟି ପରଦାକୁ ଆସିବ। ଫିଲ୍ମଟି ଏକ କମେଡି ବେସ୍ଡ ଫିଲ୍ମ ଅଟେ। ଆୟୁଷ୍ମାନଙ୍କୁ ଫିଲ୍ମରେ ପ୍ରିଣ୍ଟିଂ ପ୍ରେସ୍ର ମାଲିକ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମରେ ଆୟୁଷ୍ମାନ ଓ କୃତିଙ୍କ ସହ ରାଜକୁମାର ରାଓ ମଧ୍ୟ ଅଛନ୍ତି। ଫିଲ୍ମର ସୁଟିଂ ୟୁପିର ଅନେକ ସହରରେ କରାଯାଇଛି। ବଲିଉଡ୍ ଆକ୍ଟର ଅର୍ଜୁନ ରାମପାଲ ନିଜର ଆଗାମୀ ଫିଲ୍ମ ଡେଡିର ଫାର୍ଷ୍ଟ ଟିଜର ରିଲିଜ୍ ହୋଇଯାଇଛି। ଫିଲ୍ମଟି ଗ୍ୟାଙ୍ଗଷ୍ଟର ଜୀବନ କାହାଣୀ ଉପରେ ଆଧାରିତ। ଅର୍ଜୁନ ଏହି ଫିଲ୍ମ ପାଇଁ ପୂରାପୂରି ବ୍ୟସ୍ତ ଅଛନ୍ତି। ଫିଲ୍ମରେ ଅର୍ଜୁନ ରାମପାଲ ଗ୍ୟାଙ୍ଗଷ୍ଟର ଅରୁଣ ଗାୱଲିଙ୍କ ଭୂମିକାରେ ନଜର ଆସିବେ। ପୁରା ଟିଜର 40 ସେକେଣ୍ଡର ହୋଇଛି। ଏଥିରେ ଅର୍ଜୁନ ରାମପାଲଙ୍କ ହିଁ ଆୱାଜ ଅଛି।
कोई अपनी डायरी में।
ସନା ଖାନ ଓ ଗୁରମିତ ଚୌଧୁରୀଙ୍କ ଆଗାମୀ ଫିଲ୍ମ ୱଜା ତୁମ ହର ରିଲିଜ୍ ଡେଟ୍ ଚେଞ୍ଜ ହୋଇଯାଇଛି। ଫିଲ୍ମଟି ଡିସେମ୍ବର 2ରେ ରିଲିଜ୍ ନ ହୋଇ ଡିସେମ୍ବର 16ରେ ରିଲିଜ୍ କରାଯିବ। ନୋଟବନ୍ଦୀ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଫିଲ୍ମରେ ଗୁରମିତ ଚୌଧୁରୀ, ସନା ଖାନ, ରଜନୀଶ ଦୁଗଲ ଓ ସଲିନ ଚୋପଡ଼ାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଫିଲ୍ମର କାହାଣୀ ଲାଇଭ୍ ମର୍ଡର ଉପରେ ଆଧାରିତ। ଫିଲ୍ମକୁ ଡିରେକ୍ଟ କରୁଛନ୍ତି ବିଶାଲ ପାଣ୍ଡ୍ୟା।
ବଲିଉଡର ହିଟ୍ ମୁଭି କ୍ୱିନ୍ର ହେଉଛି ତାମିଲ ରିମେକ୍। ଏଥିରେ କ୍ୱିନ୍ ଅର୍ଥାତ୍ କଙ୍ଗନା ରନାୱତଙ୍କ ଭୂମିକାରେ ଆସୁଛନ୍ତି ସାଉଥ୍ ଷ୍ଟାର ତମନ୍ନା ଭାଟିଆ। ତମନ୍ନା କହିଛନ୍ତି ଯେ କ୍ୱିନ୍ ଦେଖି ଏତେ ପ୍ରଭାବିତ ହୋଇଥିଲେ ଯେ ଏହାର ତାମିଲ ରିମେକ୍ କରିବା ଏବଂ ସେଥିରେ ଟାଇଟଲ ରୋଲ୍ କରିବା ନେଇ ସ୍ୱପ୍ନ ଦେଖିଥିଲେ। ଏବେ ରିମେକ୍ରେ ତାଙ୍କୁ ଏହି ଡ୍ରିମ୍ ରୋଲ୍ ମିଳିବା ପରେ ସେ ବହୁତ ଖୁସି ଥିବା କହିଛନ୍ତି। କ୍ୱିନ୍ର ତାମିଲ ଭର୍ସନର ଟାଇଟଲ ଏପର୍ଯ୍ୟନ୍ତ ଦିଆଯାଇନାହିଁ। ତେବେ ଭେଟରାନ ଅଭିନେତ୍ରୀ ରେବତୀ ଏହି ଫିଲ୍ମର ନିର୍ଦ୍ଦେଶନା ଦେଉଛନ୍ତି। କ୍ୱିନ୍ ଫିଲ୍ମ ବିକାଶ ବେହଲଙ୍କ ଦ୍ୱାରା ନିର୍ଦ୍ଦେଶିତ ହୋଇଥିଲା। ଏହା ବକ୍ସ ଅଫିସରେ ହିଟ୍ ସାବ୍ୟସ୍ତ ହେବା ସହିତ ସମୀକ୍ଷକଙ୍କ ଦ୍ୱାରା ବି ଆଦୃତ ହୋଇଥିଲା। ସଲମାନ ଖାନ ହୋଇପାରନ୍ତି ରେସ୍ 3ର ଖଳନାୟକ। ଶୁଣାଯାଉଛି ସୁପରହିଟ୍ ଫିଲ୍ମ ସୁଲତାନର ନିର୍ଦ୍ଦେଶକ ଅଲି ଆବାସ ଜାଫର ଖୁବ୍ ଶୀଘ୍ର ସଲମାନଙ୍କୁ ସ୍କ୍ରିପ୍ଟ ଶୁଣାଇବେ। ସଲମାନ ବି ତାଙ୍କ ରୋଲ୍ ନେଇ ସହମତି ଥିବା ଶୁଣାଯାଉଛି। କାରଣ ଚର୍ଚ୍ଚା ହେଉଛି ସୁଲତାନ ପରେ ଅଲି ଜାଫର ସଲମାନଙ୍କ ମନପସନ୍ଦର ନିର୍ଦ୍ଦେଶକ ହୋଇପାରିଛନ୍ତି। ତେଣୁ ସଲମାନ ତାଙ୍କ ଭୂମିକାକୁ ନେଇ ସମ୍ମତି ଦେଇଥିବା ଶୁଣାଯାଉଛି। ଯଦି ଏହା ହୁଏ ତେବେ ସଲମାନ ପ୍ରଥମ ଥର ପାଇଁ ଏକ ନେଗେଟିଭ ଭୂମିକାରେ ନଜର ଆସିବେ। ରେସ୍ର ପୂର୍ବରୁ ଦୁଇଟି ଯାକ ପାର୍ଟରେ ସୈଫ ଅଲି ଖାନ ନାୟକ ଭୂମିକାରେ ଦେଖାଦେଇଛନ୍ତି।
ଓଡ଼ିଶାରେ ବିଜେପିର ଜମି କେଳେଙ୍କାରୀ ନେଇ କଂଗ୍ରେସର ସାଂଘାତିକ ଅଭିଯୋଗ। ଟଙ୍କା ଅଚଳ ଘୋଷଣା ପୂର୍ବରୁ ଓଡ଼ିଶାରେ 18ଟି ଜିଲ୍ଲାରେ ବିଜେପି ଜମି କିଣିଥିବା ଅଭିଯୋଗ ଆଣିଛି ଅଲ୍ ଇଣ୍ଡିଆ କଂଗ୍ରେସ କମିଟି। ଜମିର ପ୍ରକୃତ ଦରଠାରୁ ଢେର କମ୍ ଦାମରେ ଏହି ଜମି କିଣାଯାଇଛି ଏବଂ ଏହା ନୋଟବନ୍ଦୀ ସ୍କାମ୍ର ଏକ ଅଂଶବିଶେଷ ବୋଲି ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ପ୍ରବକ୍ତା ରଣଦୀପ ସିଂ ସୁରଜେୱାଲା ଅଭିଯୋଗ କରିଛନ୍ତି। ରାଜ୍ୟର 18 ଜିଲ୍ଲା ଯଥା ଜଗତସିଂହପୁର, ଝାରସୁଗୁଡ଼ା, ବ୍ରହ୍ମପୁର, କେନ୍ଦ୍ରାପଡ଼ାରେ ବିଜେପି କିଣିଥିବା ଜମିକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। 30 ଅଗଷ୍ଟ 2016ରେ କେନ୍ଦ୍ରାପଡ଼ାରେ କିଣା ହୋଇଥିବା ଜମିରେ ଫାର୍ଷ୍ଟ ପାର୍ଟି ଅଛନ୍ତି ଭବେଶ କୁମାର ଚାନ୍ଦ ଏବଂ ସେକେଣ୍ଡ ପାର୍ଟି ବିଜେପିର ପୂର୍ବତନ ରାଜ୍ୟସଭା ସଦସ୍ୟ ସୁରେନ୍ଦ୍ର ଲାଟ। 2 ଏକର ଜମିକୁ 45 ଲକ୍ଷ ଟଙ୍କାରେ କିଣାଯାଇଥିବା ଅଭିଯୋଗ କରିଛନ୍ତି ଏଆଇସିସିର ପ୍ରବକ୍ତା। ତେବେ ଜମିର ବାସ୍ତବ ମୂଲ୍ୟ ଢେର ଅଧିକ ବୋଲି ଅଭିଯୋଗ ହୋଇଛି। ସେଭଳି ସେପ୍ଟେମ୍ବର 19ରେ ଜଗତସିଂହପୁରରେ, ଅକ୍ଟୋବରରେ ବ୍ରହ୍ମପୁରରେ ଏବଂ ଝାରସୁଗୁଡ଼ାର ବଡ଼ମାଳରେ ଜାଗା କିଣିଛି ବିଜେପି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ନୋଟ ଅଚଳ ପୂର୍ବରୁ ବିଜେପି ଦେଶର ବିଭିନ୍ନ ପ୍ରାନ୍ତରରେ ପ୍ରଚୁର ସମ୍ପତ୍ତିରେ ପ୍ରଚୁର ଅର୍ଥ ବିନିଯୋଗ କରିଥିବା କଂଗ୍ରେସ ଅଭିଯୋଗ କରିଛି। ବିଜେପି କିଣିଥିବା ସମସ୍ତ ସମ୍ପତ୍ତି ତାଲିକାକୁ ସାର୍ବଜନୀନ କରିବା ପାଇଁ ଦାବି କରିଛି ଦଳ।
नोटबंदी से ऐन पहले उड़ीसा के 18 जिलों में बिहार की तर्ज पर संपत्ति खरीदी गई। क्या मोदी जी और अमित शाह जी बताएंगे कि भारतीय जनता पार्टी और राष्ट्रीय स्वयंसेवक संघ पिछले 6 महीने में देश में कहां कहां जमीनें खरीदी गई, ओवर the table कितना अंडर the table दिया गया।
କେନ୍ଦ୍ରାପଡ଼ା ସହର 45 ଲକ୍ଷ ଟଙ୍କା ମୂଲ୍ୟରେ 3,50,000ରୁ ଅଧିକ ଟଙ୍କା ଲାଗିଛି ରେଜିଷ୍ଟ୍ରେସନ ଫିସ୍। ପ୍ରାୟ ଅଧ କୋଟି ଟଙ୍କାରେ କିଣାଯାଇଛି, କିନ୍ତୁ ପ୍ରକୃତରେ 1.5 କୋଟି ଟଙ୍କାର ସେ ଜାଗା। ଜିଲ୍ଲା କାର୍ଯ୍ୟାଳୟ କରିବା ପାଇଁ ଏଭଳି ଭାବରେ ଟଙ୍କା ଖଟାଯାଇ ଜମି କିଣାଯାଉଛି। ଠିକ୍ ଏ ବିମୁଦ୍ରୀକରଣ ପୂର୍ବରୁ କାହା ଟଙ୍କା, କୁଆଡୁ ଆସିଲା ଏ ଟଙ୍କା?
ଯଦି କଂଗ୍ରେସର ଅଭିଯୋଗରେ ସତ୍ୟତା ଥାଏ, ତେବେ ବଡ଼ ପ୍ରଶ୍ନ ହେଉଛି, ଟଙ୍କା ଅଚଳ ପୂର୍ବରୁ ବିଜେପି ଏତେ ମାତ୍ରାରେ ଜମି କିଣିଛି କାହିଁକି? ବଜାର ମୂଲ୍ୟଠାରୁ ଢେର କମ୍ ଦରରେ ଜମି କିଣାଯାଇଛି କି? ଏହା ପଛରେ କାରଣ କ'ଣ ଥାଇପାରେ? ଏନେଇ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା ସ୍ପଷ୍ଟୀକରଣ ଦିଅନ୍ତୁ ବୋଲି ବିଜେଡି କହିଥିବା ବେଳେ ରାଜ୍ୟ ବିଜେପି ଜବାବ ରଖିଛି।
ଡକ୍ୟୁମେଣ୍ଟାରୀ ଏଭିଡେନ୍ସ କିଛି ଥିବ, ଯଦି ସୁରଜେୱାଲାଙ୍କର ମାନେ ଅଭିଯୋଗରେ କିଛି ସତ୍ୟତା ଥିବ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସଭାପତି ଯିଏ ରହିଲେ, ଆମର ଦିଲ୍ଲୀ ରାଜ୍ୟର ରାଷ୍ଟ୍ର ସଭାପତି ରହିଲେ, ସେ ବିଷୟରେ ତାଙ୍କୁ ହିଁ ଉତ୍ତର ଦେବାକୁ ପଡ଼ିବ।
ଭାରତୀୟ ଜନତା ପାର୍ଟି ସମସ୍ତ କଥାକୁ ଲୋକଲୋଚନକୁ ସାମନାରେ ଆଣିକିରି କରୁଛି। ଓଡ଼ିଶା ସରକାରର ଲ୍ୟାଣ୍ଡ ରେଜିଷ୍ଟ୍ରେସନ ମାଧ୍ୟମରେ ହେଉଛି। ଓଡ଼ିଶାରେ 30ଟି ଜିଲ୍ଲାରୁ 18-19ଟି ଜିଲ୍ଲାରେ କାର୍ଯ୍ୟାଳୟ କିଣା ସରିଲାଣି, ଜମି କିଣା ସରିଲାଣି। ଆଉ କିଛି ଦିନ ପରେ କୋଠା ମଧ୍ୟ ତିଆରି ହେବ, ଘର ତିଆରି ହେବ।
ନୋଟ୍ ଅଚଳ ପୂର୍ବରୁ ବିହାରରେ ବି ବିଜେପି ପ୍ରଚୁର ଜମି କିଣିଥିବା ଅଭିଯୋଗ ଆଣିଥିଲା କଂଗ୍ରେସ। ଏବେ ଆସନ୍ତାକାଲି ରାଜ୍ୟ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ବିଜେପିର ଜମି କିଣା ପ୍ରସଙ୍ଗ ଦଳକୁ ଅଡୁଆରେ ପକାଇପାରେ। ରାଜ୍ୟରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟରେ ଆଜିଠୁ ଭୁବନେଶ୍ୱରରେ ଆରମ୍ଭ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀରେ ଦେଶ ବିଦେଶର ଶତାଧିକ ଶିଳ୍ପ ସଂସ୍ଥାର ପ୍ରତିନିଧି ଯୋଗ ଦେଇଛନ୍ତି। ଜିନ୍ଦଲ, ଇମ୍ଫା, ଜେଏସ୍ଡବ୍ଲ୍ୟୁ, ଟାଟା ଷ୍ଟିଲ୍, ଆଦାନୀ ସମେତ ଓଡ଼ିଶାର 100ଟି ପ୍ରତିଷ୍ଠିତ କମ୍ପାନୀ ଏଥିରେ ଷ୍ଟଲ୍ ଲଗାଇଛନ୍ତି। ଏସବୁ ଶିଳ୍ପ ସଂସ୍ଥା ପକ୍ଷରୁ ନୂତନ କମ୍ପାନୀଗୁଡ଼ିକର ପ୍ରତିନିଧିମାନଙ୍କୁ ବ୍ୟବସାୟିକ ସଫଳତା, ଉଦ୍ୟୋଗ ପ୍ରକ୍ରିୟା ଏବଂ ଶିଳ୍ପାୟନ ବ୍ୟବସ୍ଥା ସମ୍ପର୍କରେ ଅବଗତ କରାଯାଉଛି। ଆସନ୍ତାକାଲି ଏହି କନକ୍ଲେଭରେ ଯୋଗଦେବେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ଏସ୍ବିଆଇ ଚେୟାରମ୍ୟାନ୍ ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ। ଓଡ଼ିଶାରେ ପ୍ରଥମ ଥର ପାଇଁ ଆୟୋଜିତ ଏହି make in Odisha conclave December 2 ଯାଏଁ ଚାଲିବ। ଏଥିପାଇଁ ଦେଶ ବିଦେଶର 1000ରୁ ଅଧିକ କମ୍ପାନୀ ପଞ୍ଜୀକରଣ କରିଛନ୍ତି। ରାଜ୍ୟରେ ଶିଳ୍ପାୟନ ପ୍ରକ୍ରିୟାକୁ ଆଗେଇ ନେବା ଲକ୍ଷ୍ୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଆୟୋଜନ କରିଛନ୍ତି ରାଜ୍ୟ ସରକାର। ଏହାର ତିନିଟି ପ୍ରମୁଖ ଦିଗ ରହିଛି। ତାହା ହେଉଛି ଶିଳ୍ପ ପ୍ରତିଷ୍ଠା, ନିଯୁକ୍ତି ସୁଯୋଗ ସୃଷ୍ଟି ଏବଂ ଆର୍ଥିକ ଅଭିବୃଦ୍ଧି। ଏହି କନକ୍ଲେଭ ଜରିଆରେ ରାଜ୍ୟକୁ 1 ଲକ୍ଷ କୋଟି ପୁଞ୍ଜି ଆକର୍ଷିତ କରିବାକୁ ଲକ୍ଷ୍ୟ ରଖାଯାଇଛି। ଷ୍ଟାର୍ଟଅପ୍, କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ କ୍ଷେତ୍ରକୁ ଅଗ୍ରାଧିକାର ଦିଆଯିବ। ହୋଟେଲ, ଖାଦ୍ୟ ପ୍ରକ୍ରିୟାକରଣ, IT ଏବଂ ଇଲେକ୍ଟ୍ରୋନିକ୍ସ ଫୋକସ୍ରେ ରହିବ। ମିନେରାଲ ଏବଂ ମେଟାଲ ସେକ୍ଟର ବ୍ୟତୀତ ସ୍ମାର୍ଟ ସିଟି ପ୍ରକଳ୍ପ, chemical, petrochemicals, plastic, tourism, textile ଏବଂ ଆପାରେଲ କ୍ଷେତ୍ର ପାଇଁ ପୁଞ୍ଜି ଆକୃଷ୍ଟ କରିବାକୁ ଚେଷ୍ଟା କରିବେ ରାଜ୍ୟ ସରକାର।
ଯିଏ ଅଧିକା ଏମ୍ପ୍ଲୟମେଣ୍ଟ କରିବେ, ଯେମିତି ଟେକ୍ସଟାଇଲ୍ ଗୋଟେ କ୍ଷେତ୍ର କିମ୍ବା ଅନ୍ୟ କ୍ଷେତ୍ରରେ ଯେଉଁଠି ନିବେଶ କି ଟୁରିଜିମ୍ ଗୋଟେ କ୍ଷେତ୍ର, ଭ୍ୟାଲ୍ୟୁ ଆଡିସନ୍ ମୂଲ୍ୟଯୁକ୍ତ କରିବାକୁ ହେଲେ କିମ୍ବା ମେଟାଲର ଡାଉନ୍ ଷ୍ଟ୍ରିମ୍, ଏସବୁ କ୍ଷେତ୍ରରେ ଯେଉଁଠି ନିବେଶ ଯେତେ ଏମ୍ପ୍ଲୟମେଣ୍ଟ ଅଧିକା ଯିଏ କରିବେ ତାଙ୍କୁ ଅଧିକ ପ୍ରୋତ୍ସାହନ, ତାଙ୍କ ସ୍କିଲ୍ ଟ୍ରେନିଂ ପାଇଁ ପ୍ରୋତ୍ସାହନ ଏସବୁ ଦିଆଯାଉଛି।
ପୁଞ୍ଜିନିବେଶ ଲାଗି ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ଲାଗି ରୋଡ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥାରେ ସହଜରେ ଅନୁମତି ପ୍ରଦାନ, ଲ୍ୟାଣ୍ଡ ବ୍ୟାଙ୍କ ଜରିଆରେ ଜମି ଯୋଗାଣ, ଇ ବିଜ୍ ପୋର୍ଟାଲ ଜରିଆରେ ଅନଲାଇନ୍ ଆବେଦନ ଏବଂ ଅନୁମୋଦନ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଜରିଆରେ ଶିଳ୍ପକୁ ପ୍ରୋତ୍ସାହନ ଦେବା ଲାଗି ରାଜ୍ୟ ସରକାର କରିଥିବା ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ଶିଳ୍ପପତିମାନଙ୍କୁ ଅବଗତ କରାଯିବ। ଏଥିଲାଗି ଶିଳ୍ପ ପ୍ରତିନିଧିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନାର ବ୍ୟବସ୍ଥା ହୋଇଛି।
ଜିଟିବି ଲାଉଞ୍ଜରେ ସିଏମ୍ ଆସନ୍ତାକାଲି 3:30ରୁ 6:30 ଏବଂ 2 ତାରିଖରେ 10ଟାରୁ 2ଟା, 10ଟାରୁ 12ଟା, ଏଇ 2 ଘଣ୍ଟା ଧରି ଏବଂ 1 ତାରିଖରେ 3 ଘଣ୍ଟା ଧରି ସେ ୱାନ୍ ଟୁ ୱାନ୍ ମିଟିଂ କରିବେ with the prospective investors.
Skill development ଉପରେ ମଧ୍ୟ ଏହି କନକ୍ଲେଭରେ ପ୍ରାଥମିକତା ଦିଆଯାଉଛି। ରାଜ୍ୟର ଇଞ୍ଜିନିୟରିଂ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି, ସେମାନଙ୍କ ଦକ୍ଷତା ବିକାଶ ଏବଂ ଷ୍ଟାର୍ଟଅପ୍ ସୃଷ୍ଟି ନେଇ ପ୍ରତିଷ୍ଠିତ ଶିଳ୍ପ ସଂସ୍ଥା ସହିତ ଆଲୋଚନା ହେବ।
ଯାହା ଆମର ଇଞ୍ଜିନିୟରିଂ କଲେଜେସ୍ ଅଛି, ତାଙ୍କର ପିଲାଙ୍କୁ ଆଣିକରି ଆମର ସଞ୍ଜୟ ମେହରୋତ୍ରା ବି ତାଙ୍କୁ ଗୋଟେ ଆଡ୍ରେସ୍ କରିବେ, ତାଙ୍କ ସହିତ ତାଙ୍କ ଷ୍ଟୋରିଟା ସେୟାର କରିବେ ଏବଂ ଆଗକୁ କେମିତି ଆମେ ଆଗେଇ ପାରିବା ଷ୍ଟାର୍ଟଅପ୍ କ୍ଷେତ୍ରରେ, ସେ ବିଷୟରେ ଲୋକଙ୍କୁ, ଆମର ପିଲାମାନଙ୍କୁ, ଇଞ୍ଜିନିୟରିଂ ପିଲାମାନଙ୍କୁ ବୁଝେଇବେ।